ସୁପରଷ୍ଟାର ମାନଙ୍କର ଦୁଇଟି ବିଗ୍ ବଜେଟ୍ର ଫିଲ୍ମ। ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ ଦୁନିଆକୁ ନେଇ ଆଗକୁ ଆସୁଛି ଦୁଇଟି ବିଗ୍ ବଜେଟ୍ର ଫିଲ୍ମ। ଏଥର ରଜରେ ଦୁଇ ସୁପରଷ୍ଟାର ବାବୁସାନ ଏବଂ ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସୁଛି। ଏହି ବିଷୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅନୁଭବ ଫ୍ୟାନ୍ସ ଏବଂ ବାବୁସାନଙ୍କର ଫ୍ୟାନ୍ସ ମାନେ ରେଡି ରୁହନ୍ତୁ, ଆଗକୁ ଆସୁଛି ଦୁଇ ସୁପରଷ୍ଟାର୍ସ ମାନଙ୍କର ବିଗ୍ ବଜେଟ୍ର ଫିଲ୍ମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ଅନୁଭବ ତାଙ୍କର ଆଗାମୀ ଆକ୍ସନ୍ ଥ୍ରିଲର ଫିଲ୍ମ ପାଇଁ ନିଜକୁ ଫୁଲି ପ୍ରିପେୟାର କରୁଛନ୍ତି। କର୍ମ ଫିଲ୍ମରେ ତାଙ୍କୁ ଯେମିତି ଗୋଟିଏ ଦମଦାର ଆଣ୍ଟି ହିରୋ କ୍ୟାରେକ୍ଟରରେ ଦେଖିବାକୁ ପାଇଥିଲେ, ସେମିତି ଛକି ଶୂନରେ ଗୋଟିଏ ସେହି ପ୍ରକାର କ୍ୟାରେକ୍ଟରରେ ସେ ନଜର ଆସିବାକୁ ଯାଉଛନ୍ତି, ଯାହାକି ଓଲିଉଡର ସବୁଠାରୁ ବଡ଼ ତଥା ବିଗ୍ ବଜେଟ୍ର ମୁଭି ହେବାକୁ ଯାଉଛି। ସେଥିରେ ବି ସେ ଜଣେ ପୋଲିସ ଅଫିସର କ୍ୟାରେକ୍ଟରରେ ନଜର ଆସିବେ ଏବଂ ତାଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ସମ୍ଭାବନା ମହାନ୍ତି, ଦିବ୍ୟା ଦିଶା, ଅଭିଷେକ ପଣ୍ଡା, ଉଦିତ ଗୁରୁ ଚୌଧୁରୀ, ଜୟପ୍ରକାଶ ଦାସ ପ୍ରମୁଖ କଳାକାରମାନେ। ଏହି ମାସର ଥର୍ଡ ୱିକ୍ରୁ ମୁଭିର ସୁଟିଂ ଆରମ୍ଭ ହେବ। ତାମାନେ କ'ଣ ରଜରେ ଫିଲ୍ମ ରିଲିଜ୍ ହେବ କି? କାରଣ ରଜରେ ବାବୁସାନଙ୍କର ମଧ୍ୟ ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବ, ଯାହାର କି ଅଫିସିଆଲ ଆନାଉନ୍ସମେଣ୍ଟ ତ ହେଇନାହିଁ। ହେଲେ ଏଥିପାଇଁ ବାବୁସାନ ଜିମ୍ ଯାଇ ହେଭି ୱାର୍କଆଉଟ୍ କରି ନିଜ ଫିଟନେସ୍ ତିଆରି କରୁଛନ୍ତି ଏହି ସିନେମା ପାଇଁ, ଯାହାର କି ସେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଅପଡେଟ୍ ଦେଉଛନ୍ତି ଏବଂ କିଛି ଟ୍ୟାଗଲାଇନ୍ ମଧ୍ୟ ରଖୁଛନ୍ତି। ଏମିତିରେ ବି ବାବୁସାନଙ୍କର ମୁଭି ବୋଉ ବୁଟୁ ଭୂତକୁ ହିନ୍ଦୀରେ ମେକିଂ କରିବେ ବଲିଉଡ ଫେମସ୍ ପ୍ରଡ୍ୟୁସର କରଣ ଜୋହର, ଯାହା ପାଇଁ କି ବାବୁସାନଙ୍କ ଠାରୁ ସେ ରାଇଟ୍ସ ଅଲରେଡି କିଣି ସାରିଛନ୍ତି। ହେଲେ ସେହି ଫିଲ୍ମ ବିଷୟରେ ବାବୁସାନ କିଛି ଜଣାଇନାହାନ୍ତି। କିଛି ଜଣ କହୁଛନ୍ତି ଯେ ତାହା ସୋନକ ଫିଲ୍ମ ହେଇପାରେ, କିନ୍ତୁ ତାହା ସତ ନୁହଁ। ଏବେ ରିସେଣ୍ଟଲି ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ବୋଉ ବୁଟୁ ସିନେମା ପରେ ଗୋଟିଏ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି, ଯାହାକି ବିଗ୍ ବଜେଟ୍ର ଫିଲ୍ମ ହେବାକୁ ଯାଉଛି ଏବଂ ପ୍ୟାନ୍ ଇଣ୍ଡିଆ ଲେଭେଲରେ ତାକୁ ରିଲିଜ୍ କରିବେ, ଯାହା ପାଇଁ କି ସେ ଏବେ ଫୁଲ୍ ପ୍ରିପେୟାର କରୁଛନ୍ତି ନିଜକୁ ଏବଂ ସୋସିଆଲ ମିଡ଼ିଆରେ କିଛି ଟ୍ୟାଗଲାଇନ୍ ମଧ୍ୟ ରଖୁଛନ୍ତି ସେ। ସେହିପରି ଅନୁଭବ ମହାନ୍ତି ତାଙ୍କର ଆଗାମୀ ଫିଲ୍ମ ଛକି ସୁନାର ସୁଟିଂ ପାଇଁ ଏବେ ଫୁଲ୍ ରେଡି ହେଉଛନ୍ତି। ତାହେଲେ ପ୍ରଶ୍ନ ଉଠିଲା ଯେ ଏବେଠାରୁ ଯଦି ଛକି ସୁନା ଫିଲ୍ମର ସୁଟିଂ ହୁଏ, ତାହେଲେ କ'ଣ ରଜରେ ଏହି ଫିଲ୍ମ ରିଲିଜ୍ ହେବ କି? କାହିଁକିନା ପ୍ରତ୍ୟେକ ବର୍ଷ ବାବୁସାନ ରଜରେ ଏବଂ ଅନୁଭବ ଦଶହରା ତାଙ୍କ ଫିଲ୍ମ ଗୁଡ଼ିକ ରିଲିଜ୍ କରନ୍ତି। ହେଲେ ଛକି ସୁନା ଯଦି ରଜରେ ରିଲିଜ୍ ହୁଏ, ତାହେଲେ ବାବୁସାନଙ୍କର ନୂଆ ଫିଲ୍ମ ମଧ୍ୟ ରିଲିଜ୍ ହେବ ଏହି ରଜରେ, କାରଣ ଅନୁଭବଙ୍କର ଆଉ ଏକ ସିନେମା ରାବଣ, ଯାହାକି ଦଶହରାରେ ତାକୁ ରିଲିଜ୍ କରିବେ ବୋଲି କନଫର୍ମ କରିସାରିଛନ୍ତି। ସେମିତି ଅନୁଭବଙ୍କର ବହୁ ପ୍ରତୀକ୍ଷିତ ସିନେମା କର୍ମ 21 ତାରିଖରେ ଆଓ ନେକ୍ସଟ ଚ୍ୟାନେଲରେ ଷ୍ଟ୍ରିମିଂ ହେଉଛି। ଆପଣମାନେ ତାକୁ ଦେଖିବେ ନିଶ୍ଚିତ ଭାବରେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏହି ଅପଡେଟ୍ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆମକୁ ଜଣାଇ ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଫଲୋ କରନ୍ତୁ।